ନମସ୍କାର। ମାତୃ ଦିବସର ଅନୁଭବମାନଙ୍କୁ ଏକାଠି କରି କିଛି ବାସ୍ତବତାକୁ ସାଉଁଟୁ ସାଉଁଟୁ ମୋର ଏଇ କବିତା। କବିତାଟିର ଶୀର୍ଷକ ହେଉଛି ଉତ୍ତର ଖୋଜୁଛି ବୋଉ। ତେବେ ଶୁଣିବା କବିତାଟି। ବର୍ଷ ବର୍ଷ ପ୍ରତୀକ୍ଷିତ ସ୍ପର୍ଶଟିଏ, ବର୍ଷ ବର୍ଷ ପ୍ରତୀକ୍ଷିତ ସ୍ପର୍ଶଟିଏ ହଠାତ୍ ଯେମିତି ଲେବିଦେଲା ଶୀତଳ ଚନ୍ଦନ। ତାର ମଳିମୁଣ୍ଡିଆ ଲୁଗାଟି ଏକ ସ୍ୱଚ୍ଛ ପରିଷ୍କାର ଶାଢ଼ୀରେ ରୂପାନ୍ତରିତ ହୋଇଗଲା। ତାର ମଳିମୁଣ୍ଡିଆ ଲୁଗାଟି ଏକ ପରିଷ୍କାର ସ୍ୱଚ୍ଛ ଶାଢ଼ୀରେ ରୂପାନ୍ତରିତ ହୋଇଗଲା। ବିରକ୍ତିପୂର୍ଣ୍ଣ କଥାମାନେ ହଠାତ୍ କେମିତି ଏତେ ମଧୁର ହୋଇଗଲେ। ଅପ୍ରତ୍ୟାଶିତ ଭାବେ ଦୁଇଟି ବାହୁ ତା କାନ୍ଧକୁ ଅନ୍ତରଙ୍ଗତାରେ ଜାବୁଡ଼ି ଧରି ତାକୁ ଠିଆ କରାଇଦେଲେ, ଆଉ ସୁନ୍ଦର ଛବିଟିଏ ମୋବାଇଲର ଛାତିରେ ଛାପି ହୋଇଗଲା। ବୋଉ ଭାବୁଥିଲା ସେ ସ୍ୱପ୍ନ ଦେଖୁନି ତ? ବୋଉ ଭାବୁଥିଲା ସେ ସ୍ୱପ୍ନ ଦେଖୁନି ତ? ବୋଉ ହଠାତ୍ ନିଜକୁ ଗୋଟଉ ଗୋଟଉ ଭାବୁଥିଲା, ସତରେ କ'ଣ ତା ମାତୃତ୍ୱ ଏବେ ବି ବଞ୍ଚିଛି? ଭାବୁଥିଲା, ସତରେ କ'ଣ ତା ମାତୃତ୍ୱ ଏବେ ବି ବଞ୍ଚିଛି? ସ୍ପର୍ଶରେ ବୋଉଟିଏ ପୁଲକିତ ହେଉଥିଲା। ଭୁଲି ଯାଇଥିଲା ବିତି ଯାଇଥିବା ଅଲୋଡ଼ା କାଲିକୁ। ଭାବୁଥିଲା ତାର ବାଟ ଭୁଲା ପୁଅ ବୋଧେ ବାଟକୁ ଫେରିଛି। ଭାବୁଥିଲା ତାର ବାଟ ଭୁଲା ପୁଅ ବୋଧେ ବାଟକୁ ଫେରିଛି। ସେଇ ଟିକିଏ ସ୍ପର୍ଶ, ସେଇ ଟିକିଏ ଅନ୍ତରଙ୍ଗତା ତା ମନ ହୃଦୟରେ ଘର କରିଗଲେ। ବୋଉଟି ଦେଖୁଥିଲା ତାର ସ୍ୱଚ୍ଛ ନିର୍ମଳ ଶାଢ଼ୀଟିକୁ। ବୋଉଟି ଦେଖୁଥିଲା ତାର ସ୍ୱଚ୍ଛ ନିର୍ମଳ ଶାଢ଼ୀଟିକୁ। ସତରେ କି ଶାନ୍ତି! ଆନନ୍ଦମଗ୍ନା ବୋଉଟି ହଜି ଯାଇଥିଲା କେଉଁ ଏକ ନିର୍ମୋହ ଆନନ୍ଦରେ। ତଥାପି ଉତ୍ତର ଖୋଜୁଥିଲା ସେ। ତଥାପି ଉତ୍ତର ଖୋଜୁଥିଲା ସେ। ଆଉ ସେଇ ଟିକିଏ ସ୍ପର୍ଶ ତା ମନର ଅନ୍ଧାରକୁ ଆଡ଼େଇ ତୋଫା ଆଲୁଅ ଭଳି ଉଜ୍ଜଳି ଉଠୁଥିଲା। ଯନ୍ତ୍ରଣା ବାହୁଡ଼ା ମନଟି ଶାନ୍ତ ହୋଇଯାଉଥିଲା, ଆଉ ବୋଉଟି ସେଇ ଟିକିଏ ସମୟର ମୋହରେ ଛନ୍ଦି ହେଉଥିଲା। ସକାଳ ଆସିଲା ଘଣ୍ଟି ବଜାଇ। ସକାଳ ଆସିଲା ତାର ଘଣ୍ଟି ବଜାଇ। ତଥାପି କାହିଁକି ବୋଉଟି ଉତ୍ତର ଖୋଜୁଥିଲା? ତଥାପି କାହିଁକି ବୋଉଟି ଉତ୍ତର ଖୋଜୁଥିଲା? ହଠାତ୍ କଅଁଳିଆ ଡାକରେ ଚମକି ଦେଖିଲା, ହଠାତ୍ କଅଁଳିଆ ଡାକରେ ଚମକି ଦେଖିଲା ନାତୁଣୀ ହାତରେ ମୋବାଇଲରେ ବୋଉର ଛବି। କେତେ କ'ଣ ଲେଖା ଅଛି, କେତେ କ'ଣ ଲେଖା ଅଛି, ହେଲେ ପଢ଼ି ନ ପାରିବାର ଅପାରଗତା ତାକୁ ବ୍ୟସ୍ତ କରୁଥିଲା। ହେଲେ ପଢ଼ି ନ ପାରିବାର ଅପାରଗତା ତାକୁ ବ୍ୟସ୍ତ କରୁଥିଲା। ପ୍ରଶ୍ନ ଗହଳରେ ଘୁରୁ ଘୁରୁ ନାତୁଣୀ କହିଲା, ଦେଖ ଜେଜେମା, କାଲି ମାତୃ ଦିବସର ଛବି। ଏଥର ବୋଉଟି ତାର ଉତ୍ତର ପାଇସାରିଥିଲା। ଏଥର ବୋଉଟି ତାର ଉତ୍ତର ପାଇସାରିଥିଲା। ହେଲେ ଆଶା ବୈତରଣୀରେ ଉବୁଟୁବୁ ହୋଇ ଭାବୁଥିଲା, ଆଜିଠାରୁ ହୁଏତ ତା ଭାଗ୍ୟ ବଦଳିଲା। ଭାବୁଥିଲା ଆଜିଠାରୁ ହୁଏତ ତାର ଭାଗ୍ୟ ବଦଳିଲା। ହେଲେ କିଛି ବି ବଦଳିଲାନି। ହେଲେ କିଛି ବି ବଦଳିଲାନି। ପୁଣି ସିଏ ହୋଇଗଲା ଅଲୋଡ଼ା ମଣିଷଟିଏ। ହେଲେ କିଛି ବି ବଦଳିଲା ନାହିଁ। ହେଲେ ସେ ପୁଣି ହୋଇଗଲା ଅଲୋଡ଼ା ମଣିଷଟିଏ। ଆଉ ବୋଉଟିଏ ପୁଣି ଆସନ୍ତା ମାତୃ ଦିବସର ଅପେକ୍ଷାରେ ରହିଗଲା ତାର ଅନ୍ତହୀନ ଆଶାକୁ ନେଇ। ବୋଉଟିଏ ପୁଣି ଆସନ୍ତା ମାତୃ ଦିବସର ଅପେକ୍ଷାରେ ରହିଗଲା ତାର ଅନ୍ତହୀନ ଆଶାକୁ ନେଇ। ଆଜ୍ଞା ନମସ୍କାର।